ଧୈର୍ଯ୍ୟ ଧରିଥିଲେ, ଟିକେଟ୍ କିଣି ଚାଲିଥିଲେ। 30 ବର୍ଷ ପରେ ହେଲେ ଆରବପତି। ଲଟେରୀ ଟିକେଟ୍ ଏକ ଭାଗ୍ୟର ଗୋଟି। ଭାଗ୍ୟ ଭଲ ଥିଲେ ଜିତିଯାଆନ୍ତି, ନହେଲେ ହାର। ନିକଟରେ ଆମେରିକାର ଜଣେ ବ୍ୟକ୍ତି ଲଟେରୀରେ ଜିତିଛନ୍ତି ଜ୍ୟାକପଟ୍। ଆପଣ ଭାବୁଥିବେ, ଇଏ ତ ସାଧାରଣ କଥା। ପ୍ରତିଦିନ କେତେ କେତେ ଲଟେରୀ ଟିକେଟ୍ ଉଠୁଛି, ଆଉ କିଏ ଜିତନ୍ତି ତ କିଏ ହାରିଯାଆନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ବ୍ୟକ୍ତି ଜଣଙ୍କ 30 ଥରରେ ଜିତିଛନ୍ତି ଲଟେରୀ ଟିକେଟ୍। କିଛି ଲୋକ ନିଜ ଜିଦିରେ ଅଟଳ ଆଉ ଲକ୍ଷ୍ୟରେ ପକ୍କା। ସଫଳତା ଆଶା ରଖି ଜିଦିରେ ଅଡ଼ି ବସନ୍ତି ଆଉ ଶେଷରେ ହୁଅନ୍ତି ସଫଳ। ସେମିତି ଜଣେ ସଫଳ ବ୍ୟକ୍ତି ହେଲେ ଆମେରିକାର ମିଶିଗନରେ ରହୁଥିବା ଜଣେ ବ୍ୟକ୍ତି। ତାଙ୍କ ବିଶ୍ୱାସକୁ ମାନିବାକୁ ପଡ଼ିବ। ବର୍ଷେ କି 2 ବର୍ଷ ନୁହେଁ, ଲଗାତାର 30 ବର୍ଷ ଧରି କିଣିଥିଲେ ଟିକେଟ୍। ପ୍ରତିଥର ହାରୁଥିଲେ, ତଥାପି ଆଶା ଛାଡ଼ୁନଥିଲେ, କିଣି ଚାଲୁଥିଲେ ଟିକେଟ୍। ଆଉ 29 ବର୍ଷ ପରେ ତାଙ୍କ ଅପେକ୍ଷାର ଘଟିଲା ଅନ୍ତ। 30 ବର୍ଷରେ ମାଲେମାଲ। 61 ବର୍ଷୀୟ ଏହି ବ୍ୟକ୍ତିଙ୍କ ନାଁ ଖୁଲାସା କରାଯାଇନି। ଲଟେରୀ ଜିତିବା ପରେ ଅଧିକାରୀଙ୍କୁ କହିଥିଲେ, ମୁଁ ଗୋଟେ ସେଟ୍ ଟିକେଟ୍ କିଣି ସାରିଲିଣି, କିନ୍ତୁ ଜିତିପାରୁନଥିଲି। ଅନେକ ଥର ନମ୍ବର ବଦଳାଇବାକୁ ବି ଭାବୁଥିଲି, କିନ୍ତୁ ପୁଣି ଜିଦିରେ ଅଟଳ ରହିଲି। 30 ଥରରେ ଖୋଲିଗଲା ମୋ ଭାଗ୍ୟ। କଥାଟା ବିଶ୍ୱାସ ହେଉନଥିଲେ ବି ସତ। ସେ ଜିତିଛନ୍ତି 18.41 ମିଲିୟନ ଡଲାର। ତାଙ୍କ ପାଇଁ ଏକଥା ବିଶ୍ୱାସ କରିବା ବି ଖୁବ୍ କଷ୍ଟକର ହୋଇପଡ଼ିଥିଲା। ବ୍ୟକ୍ତି ଜଣଙ୍କ ଜିତିଥିବା ଟଙ୍କାରୁ 11.7 ମିଲିୟନ ଡଲାର କ୍ୟାସ୍ରେ ନେବାକୁ ନିଷ୍ପତ୍ତି ନେଇଥିଲେ। ଏହି ଟଙ୍କାର କିଛି ଅଂଶ ପରିବାରକୁ ଦେବେ, କିଛି ଦାନ କରିବେ, ଆଉ କିଛି ନିଜେ ଭୋଗ କରିବେ। ସାଧାରଣତଃ ହାରିବା ପରେ ମନ ଭାଙ୍ଗିଯାଏ ଆଉ ଟିକେଟ୍ କିଣିବାକୁ ଇଚ୍ଛା ବି ହୁଏନି। କିନ୍ତୁ ଏଠି କଥା କିଛି ଅଲଗା। ବାରମ୍ବାର ହାରିଲେ, କିନ୍ତୁ ମନୋବଳ ଭାଙ୍ଗି ନଥିଲେ। ଟିକେଟ୍ ସେମିତି କିଣି ଚାଲିଥିଲେ ଆଉ ଶେଷରେ ତାଙ୍କ ଧୈର୍ଯ୍ୟର ହୋଇଛି ଜୟ। Bureau report, Pramay news 7.com।